ବଞ୍ଚିବା ପାଇଁ ସେ ଏଇ ମାଂସ ଖଣ୍ଡ ଗୁଡ଼ିକୁ ବା ଶରୀରର ଯେଉଁ ମହାଲକ୍ଷ୍ମୀଙ୍କ ଶରୀରକୁ ସେ ଯେଉଁ 59 ଖଣ୍ଡରେ କାଟିଥିଲା, ତାକୁ ରେଫ୍ରିଜରେଟରରେ ପୂରେଇ ଦେଇଛି। ଘରକୁ ଯଥା ସମ୍ଭବ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ସଫା କରିଛି। ତା ପରବର୍ତ୍ତୀ ସମୟରେ ସେ ବାଙ୍ଗାଲୋର ଛାଡ଼ି ଫେରାର ହେଇଛି। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ରାଇମ୍ ଟାଇମ୍ର ଆଉ ଏକ ଅଧ୍ୟାୟକୁ। ରୋମିଓ ଜୁଲିଏଟ୍, ଲୈଲା ମଜନୁ, ହୀର ରାଞ୍ଝା, କେଦାର ଗୌରୀ, ଏ ସମସ୍ତେ ପ୍ରେମୀ। କୁହାଯାଏ ପ୍ରେମ ଏକ ଦିବ୍ୟ ଅନୁଭୂତି, ଏକ ଦୁର୍ବଳ ମୁହୂର୍ତ୍ତ ଏବଂ ଏହା ଏକ ସ୍ୱର୍ଗୀୟ ଅନୁଭବ ଆଣିଥାଏ। କିନ୍ତୁ ବର୍ତ୍ତମାନର ପ୍ରେମ ବା ବର୍ତ୍ତମାନର ସମ୍ପର୍କ, ତାର କରୁଣ ପରିଣତି ଯେ ଏତେ ଭୟଙ୍କର, ତାହା ଆମେ କେବେ ଚିନ୍ତା କରିପାରିବା ନାହିଁ। ଆପଣମାନେ ଅନେକ କାହାଣୀ ଶୁଣିଥିବେ, ଅନେକ କଥା ଶୁଣିଥିବେ, ଯେଉଁଠି ପ୍ରେମ ପାଇଁ ବଳିଦାନର କଥା ଥାଏ, ଯେଉଁଠି ସମ୍ପର୍କ ପାଇଁ ବା ବନ୍ଧୁତ୍ୱ ପାଇଁ ବଳିଦାନର କଥା ଥାଏ। କିନ୍ତୁ ଆମେ ଏଭଳି ଏକ ସମାଜରେ ଆସି ପହଞ୍ଚିଛେ ଏକବିଂଶ ଶତାବ୍ଦୀରେ, ଯେଉଁଠି ସମ୍ପର୍କ ପାଇଁ, ବନ୍ଧୁତ୍ୱ ପାଇଁ, ପ୍ରେମ ପାଇଁ ହତ୍ୟା ହେଉଛି। ପ୍ରେମକୁ ଐଶ୍ୱରୀୟ ସତ୍ତା, ସ୍ୱର୍ଗୀୟ ଭାବନା, ଏକ ଦିବ୍ୟ ଅନୁଭୂତି ସହିତ ତୁଳନା କରିବା ପୂର୍ବରୁ ଆମକୁ 100 ଥର ଚିନ୍ତା କରିବାକୁ ପଡ଼ୁଛି। ଚରଣ ସିଂ ଏବଂ ମୀନା, ଘର ନେପାଳର ଟିକାପୁରରେ। ତାଙ୍କର ଦୁଇ ଜଣ ଝିଅ ରହିଛନ୍ତି, ଯାଆଁଳା ଝିଅ, ଦୁଇ ଜଣ ପୁଅ। ଜଣଙ୍କ ନାଁ ଲକ୍ଷ୍ମୀ, ଜଣଙ୍କ ନାଁ ମହାଲକ୍ଷ୍ମୀ ଏବଂ ପୁଅ ହୁକୁମ ସିଂ, ନରେଶ ସିଂ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଦିଲ୍ଲୀରେ ଶ୍ରଦ୍ଧାଙ୍କର ଯେଉଁ ମର୍ଡର କେସ୍ ହେଇଥିଲା, ତାଙ୍କ ଶରୀରକୁ କିଭଳି ଭାବେ ଛୋଟ ଛୋଟ ଖଣ୍ଡରେ କାଟି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସ ଯେତେବେଳେ ଏଇ ଘଟଣାକୁ ସର୍ବସମ୍ମୁଖକୁ ଆଣିଥିଲା, ପୁରା ଦେଶ ଥରି ଉଠିଥିଲା। ତାହା ମଧ୍ୟ ପ୍ରେମର ଏକ କରୁଣ ପରିଣତି ଥିଲା। ବାଙ୍ଗାଲୋରରେ ଯେତେବେଳେ ଶବ ବିଚ୍ଛେଦ ଗୃହରେ ଗୋଟିଏ ଶରୀରର ଖଣ୍ଡ ଖଣ୍ଡ ଅଂଶ ପହଞ୍ଚିଲା, ଯେଉଁମାନେ ଶବ ବ୍ୟବଚ୍ଛେଦ କରୁଥିଲେ ସେମାନେ ଡରି ଯାଇଥିଲେ, କାରଣ ପୂର୍ବରୁ ସେମାନେ ଗୋଟିଏ ମଣିଷ ଶରୀରର ଏତେ ଗୁଡ଼ିଏ ଖଣ୍ଡ ଖଣ୍ଡ ହେବା, ଟୁକୁଡ଼ା ଟୁକୁଡ଼ା ହେବା ଦେଖିନଥିଲେ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ ମୁଁ ଆପଣଙ୍କୁ କହୁଥିଲି ଯେ ନେପାଳର ଦୁଇ ଜଣ ଦମ୍ପତି, ଯାହାଙ୍କ ନାଁ ଚରଣ ସିଂ, ସ୍ତ୍ରୀଙ୍କ ନାଁ ମୀନା, ତାଙ୍କର ଦୁଇ ଜଣ ଝିଅ ରହିଛନ୍ତି, ମହାଲକ୍ଷ୍ମୀ, ଲକ୍ଷ୍ମୀ, ଦୁଇ ଜଣ ପୁଅ ରହିଛନ୍ତି, ହୁକୁମ ସିଂ, ନରେଶ ସିଂ। ତାଙ୍କ ବଡ଼ ଝିଅ ଯିଏ ରହିଛନ୍ତି ମହାଲକ୍ଷ୍ମୀ, ତାଙ୍କର ବାହାଘର ହୁଏ ହେମନ୍ତଙ୍କ ସହିତ, ହେମନ୍ତ ଦାସଙ୍କ ସହିତ। ନେପାଳରୁ ସେମାନେ ବାଙ୍ଗାଲୋର ଆସନ୍ତି। ହେମନ୍ତ ଦାସ ଗୋଟିଏ ଫୋନ୍ ମୋବାଇଲ ଦୋକାନ ଖୋଲନ୍ତି ବା କାମ କରନ୍ତି ଗୋଟିଏ ମୋବାଇଲ ଦୋକାନରେ। ମହାଲକ୍ଷ୍ମୀ ସପିଂ ମଲ୍ରେ କାମ କରନ୍ତି। ଲକ୍ଷ୍ୟ ଥିଲା ଯେ ବାଙ୍ଗାଲୋର ଭଳି ଗୋଟିଏ ସହର, ଯେଉଁଠି ସେମାନେ ଗୋଟିଏ ସୁସ୍ଥ ଜୀବନଯାପନ କରିବେ, ଆର୍ଥିକ ସ୍ୱଚ୍ଛଳତା ଲାଭ କରିବେ। ତାଙ୍କର ଗୋଟିଏ ଝିଅଟିଏ ହେଲା, ଯେଉଁ ଝିଅକୁ ବର୍ତ୍ତମାନ ପାଖାପାଖି 4 ବର୍ଷ ହେବ। 2023ରେ ହେମନ୍ତ ଏବଂ ମହାଲକ୍ଷ୍ମୀଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଆସେ, ଦୁଇ ଜଣ ଅଲଗା ହେଇଯାଆନ୍ତି। ତାର କାରଣ ରହେ ପରକୀୟା ପ୍ରୀତି। ଯାହା ହେମନ୍ତଙ୍କ କହିବା କଥା, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ମହାଲକ୍ଷ୍ମୀ, ତାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ଥିଲା, ଯାହାଫଳରେ କି ଗୋଟିଏ ବିବାଦ ଉତ୍ପନ୍ନ ହୋଇଥିଲା, କଳି ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ ମହାଲକ୍ଷ୍ମୀ ତାଙ୍କ ସ୍ୱାମୀଠୁ ଅଲଗା ହୋଇଥିଲେ ଏବଂ ଏକ ଅଲଗା ଜାଗାରେ ସେ ରହିବାକୁ ଲାଗିଲେ। ସେ କିଛି ଦିନ ତାଙ୍କ ମା ବାପାଙ୍କ ପାଖରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଲଗା ରହିବାକୁ ଲାଗିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ମହାଲକ୍ଷ୍ମୀଙ୍କର ମୃତଦେହ ସେପ୍ଟେମ୍ବର 21 ତାରିଖରେ ପୁଲିସ ଯେତେବେଳେ ପାଇଲା, ପ୍ରଥମେ କୁହାଗଲା ତାହା 36ରୁ 40 ଖଣ୍ଡ ହୋଇଛି। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରୁମ୍କୁ ଗଲା ଏବଂ ଜଣାପଡ଼ିଲା ତାହା 59 ଖଣ୍ଡ ହୋଇଛି।
ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରେମ ଏକ ସ୍ୱର୍ଗୀୟ ଅନୁଭୂତି, ପ୍ରେମ ଏକ ଦିବ୍ୟ ଅନୁଭୂତି ବା ବନ୍ଧୁତ୍ୱ ଯେଉଁ ସମ୍ପର୍କ ରହିଛି ତାହା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ବୋଲି ଆମେ କହୁଥାଉ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଉଛି ବା ଆଲୋଚନା କରୁଛି, ସେ ଘଟଣା ବିଷୟରେ ଯେତେବେଳେ ଆପଣ ଜାଣୁଛନ୍ତି ଯେ ଜଣେ ବ୍ୟକ୍ତି ବା ଜଣେ ମହିଳାଙ୍କ ଶରୀରକୁ ବାଙ୍ଗାଲୋର ଭଳି ଗୋଟିଏ ସହରରେ 59 ଖଣ୍ଡ କରିଦିଆଯାଉଛି ଏବଂ ଏହା ପଛରେ ଭଲ ପାଇବା ଲୁଚି ରହିଛି, ସମ୍ପର୍କ ଲୁଚି ରହିଛି, ପରକ୍ରିୟା ପ୍ରୀତି ଲୁଚି ରହିଛି, ତାପରେ ଆପଣମାନେ ପୁଣି ଥରେ ଚିନ୍ତା କରି ବସିବେ ଯେ ମୁଁ ଯେଉଁ ପ୍ରେମ କଥା ଆରମ୍ଭରୁ କହୁଥିଲି, ଲୈଲା ମଜନୁ, ହୀର ରାଞ୍ଝା, କେଦାର ଗୌରୀ, ରୋମିଓ ଜୁଲିଏଟ୍, ୟାଙ୍କ ଭଳି ପ୍ରେମ ବର୍ତ୍ତମାନ ଆମ ସମାଜରେ ଅଛି ନା ନାହିଁ? ମୁଁ ପୁଣି ଥରେ ଫେରିବି ମହାଲକ୍ଷ୍ମୀଙ୍କ କଥାକୁ। ତେବେ ମହାଲକ୍ଷ୍ମୀ ଯେତେବେଳେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେଲେ, ସେ ବାଙ୍ଗାଲୋରରେ ରହିବା ପାଇଁ ଲାଗିଲେ। ଗୋଟିଏ ତିନି ମହଲା ଘରର ପ୍ରଥମ ମହଲାରେ ସେ ରହିବାକୁ ଲାଗିଲେ, ସପିଂ ମହଲରେ କାମ କଲେ। ଏହି ସମୟରେ ତାଙ୍କର ଦେଖା ହେଲା ଓଡ଼ିଶାର ଭଦ୍ରକର ଧୁସୁରୀପୁରର ଭୂଇଁପୁରର ମୁକ୍ତି ରଞ୍ଜନ ରାୟଙ୍କ ସହିତ। ମୁକ୍ତି ରଞ୍ଜନ ରାୟ ସେ ବି ବାଙ୍ଗାଲୋରରେ କାମ କରୁଥିଲେ। ତାଙ୍କ ମଝିଆ ଭାଇ ବା ତାଙ୍କ ତଳ ଭାଇ ଯିଏ, ସିଏ ମଧ୍ୟ ବାଙ୍ଗାଲୋରରେ କାମ କରନ୍ତି। ତାଙ୍କର ଅନ୍ୟ କିଛି ସମ୍ପର୍କୀୟ ମୁମ୍ବାଇରେ ମଧ୍ୟ ରୁହନ୍ତି। ତାଙ୍କ ସାନ ଭାଇ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପଢ଼ନ୍ତି। ଘରେ ଦୁଇ ବାପା ମା। ଏଇ ମୁକ୍ତିରଞ୍ଜନ ମଙ୍ଗଳବାର ଦିନ ରାତି 10ଟା ବେଳେ ଘରେ ପହଞ୍ଚନ୍ତି ଏବଂ ବୁଧବାର ଦିନ ଯାହା ସୂଚନା ରହିଛି ଯେ କୁଲେଇପଦା ଚମ୍ପାସାହି ରାସ୍ତା ନିକଟ ଶ୍ମଶାନ ପାଖରୁ ତାଙ୍କର ମୃତଦେହ ମିଳେ, ଗାଡ଼ି ମିଳେ, ବ୍ୟାଗ୍, ଗୋଟିଏ ସୁଇସାଇଡ୍ ନୋଟ୍, ଗୋଟେ ଲ୍ୟାପଟପ୍ ମିଳେ। ଆପଣ ଚିନ୍ତା କରନ୍ତୁ, ବାଙ୍ଗାଲୋରରେ ଗୋଟିଏ ଘଟଣା ସାମ୍ନାକୁ ଆସେ, ମହାଲକ୍ଷ୍ମୀଙ୍କର ଯେଉଁ ମୃତ୍ୟୁ ହୋଇଛି, ତାଙ୍କ ଶରୀରକୁ 59 ଖଣ୍ଡ କରାଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଏଥିନେଇ ପୁଲିସ ତନାଘନା ଜାରି ରଖିଥିଲା ଏବଂ ବୁଧବାର ଦିନ ଭୋରୁ ଭୋରୁ ଗୋଟିଏ ଖବର ଆସୁଛି ଯେ ଭଦ୍ରକର ଧୁସୁରୀର ଯେଉଁ ଭୂଇଁପୁରର ରହିଛି, ଭୂଇଁପୁରର ଯିଏ ବାସିନ୍ଦା ରହିଛନ୍ତି ମୁକ୍ତିରଞ୍ଜନ ରାୟ, ସିଏ ସୁଇସାଇଡ୍ କରୁଛନ୍ତି। କ'ଣ ରହିଛି ଆ ଭିତରେ ସମ୍ପର୍କ? ପୁଣି ଫେରିବା ମୁଖ୍ୟ କଥାକୁ। ସେପ୍ଟେମ୍ବର 20 ତାରିଖ ମହାଲକ୍ଷ୍ମୀ ଯେଉଁ ଫ୍ଲାଟ୍ରେ ରହୁଥିଲେ, ସେ ଫ୍ଲାଟ୍ରୁ ଗନ୍ଧ ଆସିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପଡ଼ୋଶୀ ଥିଲେ, ସେମାନେ ତାଙ୍କ ଘରକୁ ଖବର ଦେଲେ, ମହାଲକ୍ଷ୍ମୀଙ୍କ ଘରକୁ ଖବର ଦେଲେ। ଯେତେବେଳେ ଘର ଲୋକ କବାଟ ଭାଙ୍ଗି ଭିତରକୁ ପଶିଲେ, ଯାହା ଦେଖିଲେ ତାହା ସେମାନଙ୍କୁ ସ୍ତବ୍ଧ କରିଦେଲା। ଘର ଯାକ ବ୍ଲଡ଼ ଲାଗିଛି, ମାଂସ ଟୁକୁଡ଼ା ପଡ଼ିଛି। ସେମାନେ ଯେତେବେଳେ ରେଫ୍ରିଜରେଟର ଖୋଲିଦେଲେ, ମହାଲକ୍ଷ୍ମୀଙ୍କ କଟା ମୁଣ୍ଡ ଦେଖିଲେ, ଶରୀରର କଟା ଅଂଶ ଦେଖିଲେ। ପରବର୍ତ୍ତୀ ସମୟରେ ପୋଲିସ ଆସିଲା, ମହାଲକ୍ଷ୍ମୀଙ୍କ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିଲା ତାଙ୍କ ଶରୀରକୁ କାଟି ପାଖାପାଖି 59 ଖଣ୍ଡ କରାଯାଇଛି। ଖବର ବାଙ୍ଗାଲୋର ଯାକ ବ୍ୟାପିଲା, କର୍ଣ୍ଣାଟକରେ ବ୍ୟାପିଲା, ପୁରା ଦେଶ ଯାକ ଚର୍ଚ୍ଚା ହେଲା ଯେ ଦିଲ୍ଲୀରେ ଯେଉଁଭଳି ଏକ କାଣ୍ଡ ଘଟିଥିଲା, ପୁଣି ସେଇଭଳି ଏକ କାଣ୍ଡର ପୁନରାବୃତ୍ତି ବାଙ୍ଗାଲୋରରେ ହୋଇଛି। ପୁଲିସ ଖୋଳତାଡ଼ ଆରମ୍ଭ କଲା। ପ୍ରଥମେ ପୁଲିସ ମହାଲକ୍ଷ୍ମୀଙ୍କ ସ୍ୱାମୀ ଯିଏ ରହିଛନ୍ତି ହେମନ୍ତ, ତାଙ୍କୁ ପଚରାଉଚରା କଲା। ହେମନ୍ତ ଜଣେ ହେୟାର ଡ୍ରେସରଙ୍କ ନାଁ କହିଥିଲେ ଏବଂ ସେ ହେୟାର ଡ୍ରେସରଙ୍କ ଘର ଉତ୍ତରାଖଣ୍ଡ, ଯାହାଙ୍କ ନାଁ ଅଶରଫ ରହିଛି। ତାପରେ ପୁଲିସ ଅଶରଫଙ୍କ ପାଖକୁ ଯାଇଥିଲା, ଅଶରଫକୁ ଧରିଥିଲା, ପଚରା ଉଚରା କରିଥିଲା। ଅଶରଫ ପାଖରୁ ଜଣାପଡ଼ିଥିଲା ଯେ ଯାହା ମହାଲକ୍ଷ୍ମୀଙ୍କ ସ୍ୱାମୀ କହିଥିଲେ ଯେ ସମ୍ଭବତଃ ମହାଲକ୍ଷ୍ମୀଙ୍କୁ ଅଶରଫ ହତ୍ୟା କରିଥାଇପାରେ, କାରଣ ଅଶରଫଙ୍କ ସହିତ ମହାଲକ୍ଷ୍ମୀଙ୍କର ସମ୍ପର୍କ ଥିବା ହେମନ୍ତ ଅନୁମାନ କରୁଥିଲେ। ଅଶରଫ ମହାଲକ୍ଷ୍ମୀଙ୍କୁ ନବା ଆଣିବା କରୁଥିଲେ।
ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ତେଣୁ ଅଶରଫ ଏଥିରେ ସାମିଲ ଥାଇପାରନ୍ତି ବୋଲି ହେମନ୍ତ କହିଥିଲେ। ହେମନ୍ତଙ୍କ କଥାକୁ ଭିତ୍ତି କରି ଯେତେବେଳେ ବାଙ୍ଗାଲୋର ପୋଲିସ ଅଶରଫଙ୍କୁ ଆଣି ପଚରାଉଚରା କଲା, ଅଶରଫଙ୍କ ପାଖରୁ ବାଙ୍ଗାଲୋର ପୋଲିସ ଆଉ ଗୋଟିଏ କଥା ଜାଣିବାକୁ ପାଇଲା ଯେ ମହାଲକ୍ଷ୍ମୀଙ୍କର ଆଉ ଜଣେ ପୁରୁଷ ବନ୍ଧୁ ରହିଛନ୍ତି, ଯାହାଙ୍କ ନାଁ ହେଉଛି ମୁକ୍ତି ରଞ୍ଜନ ରାୟ। ସେଇ ମୁକ୍ତି ରଞ୍ଜନ ରାୟ ଯିଏ ବୁଧବାର ଦିନ ଭଦ୍ରକର ଧୁସୁରୀ ଭୁଇଁପୁର ଗାଁକୁ ଆସିଥିଲେ ମଙ୍ଗଳବାର ରାତିରେ ଏବଂ ବୁଧବାର ଦିନ ମୁଁ ଯୋଉ କହୁଥିଲି ଆପଣଙ୍କୁ କୁଲେଇପଦା ଏବଂ ଚମ୍ପାସାହି ରାସ୍ତାର ଯୋଉ ଶ୍ମଶାନ ରହିଛି ସେଠି ସୁଇସାଇଡ୍ କରିଥିଲେ। ଆପଣ ପଚାରିବେ ଯେ କେମିତି ସମ୍ପର୍କ ଗଢ଼ି ଉଠିଲା। ମୁକ୍ତିରଞ୍ଜନ ମଧ୍ୟ ସେଇ କାମ କରୁଥିଲେ ସେଠି ବାଙ୍ଗାଲୋରରେ, ଯାହା ଶୁଣିବାକୁ ମିଳୁଛି ସେ ମଧ୍ୟ ସେଇ ସପିଂ ମଲରେ ଥିଲେ, ଯୋଉ ସପିଂ ମଲରେ ମହାଲକ୍ଷ୍ମୀ ମଧ୍ୟ ଚାକିରି କରୁଥିଲେ ସେଇ ସପିଂ ମଲରେ। ସେଇଠି ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଛି, ସମ୍ପର୍କ ନିବିଡ଼ ହୋଇଛି। ମହାଲକ୍ଷ୍ମୀ ଯୋଉ ଫ୍ଲାଟରେ ରହୁଥିଲେ ସେଇ ଫ୍ଲାଟକୁ ମଧ୍ୟ ଅନେକ ଥର ମୁକ୍ତିରଞ୍ଜନ ଆସିଛନ୍ତି, ଯାହା ସେମାନଙ୍କର ପଡ଼ୋଶୀ କହୁଛନ୍ତି। ଏଇଠି ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଯେତେବେଳେ ମୁକ୍ତିଙ୍କ ସାନ ଭାଇଙ୍କୁ ଏ ବିଷୟରେ ପଚରାଉଚରା କଲା ଗଣମାଧ୍ୟମ, ମୁକ୍ତିଙ୍କ ସାନ ଭାଇ କହିଲେ ମହାଲକ୍ଷ୍ମୀ କୁଆଡ଼େ ମୁକ୍ତିଙ୍କୁ ହଇରାଣ କରୁଥିଲେ, ମୁକ୍ତିଙ୍କୁ ମାରିଦେବା ପାଇଁ ଧମକ ଦଉଥିଲେ। ମୁକ୍ତି ଚାହୁଁଥିଲେ ବାଙ୍ଗାଲୋର ଛାଡ଼ି କେରଳ ଯିବା ପାଇଁ, କାରଣ ତାଙ୍କର ଯିଏ ମ୍ୟାନେଜର ଥିଲେ ସେ ଜଣେ ତାମିଲନାଡୁର ଲୋକ ଥିଲେ, ସେ ମୁକ୍ତିଙ୍କୁ ଆଗକୁ ବଢ଼ିବା ପାଇଁ ଦଉନଥିଲେ। କିନ୍ତୁ ମହାଲକ୍ଷ୍ମୀ ମୁକ୍ତିଙ୍କୁ କେରଳ ଛାଡୁନଥିଲେ। ମହାଲକ୍ଷ୍ମୀ କହୁଥିଲେ ଯେ ସିଏ ଯାହା କହିବେ ମୁକ୍ତି ତାଙ୍କରି କଥା ହିସାବରେ ଯିବେ, ନହେଲେ ସେ ମୁକ୍ତିଙ୍କୁ ଭିନ୍ନ ଭିନ୍ନ ପ୍ରକାର ଧମକ ଦଉଥିଲେ। ମୁକ୍ତି ଚାପରେ ଥିଲେ। ଯାହା କହିବା କଥା ରହିଛି, ଏ କଥା ହେଉଛି ମୁକ୍ତି ରଞ୍ଜନ ରାୟଙ୍କ ସାନ ଭାଇଙ୍କର। ଯେତେବେଳେ ଗଣମାଧ୍ୟମ ପଚାରିଥିଲା ସେ ଏଇ କଥାଟି କହିଥିଲେ। ଏବଂ ମୁକ୍ତିଙ୍କ ତଳ ଭାଇ ବା ମଝିଆ ଭାଇ କଥା କହିପାରିବା, ସେ ମଧ୍ୟ ବାଙ୍ଗାଲୋରରେ କାମ କରନ୍ତି। ଯେତେବେଳେ ଅଶରଫ ଠାରୁ ଏସବୁ କଥା ଜାଣିଲା ଯେ ମହାଲକ୍ଷ୍ମୀଙ୍କର ଆଉ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରହିଛି ବା ବନ୍ଧୁତ୍ୱ ରହିଛି, ତାଙ୍କ ନାଁ ହେଉଛି ମୁକ୍ତି ରଞ୍ଜନ, ତାଙ୍କ ଭାଇ ମଧ୍ୟ ବାଙ୍ଗାଲୋରରେ ଅଛନ୍ତି, ପୋଲିସ ତାଙ୍କ ଭାଇଙ୍କୁ ଅଟକ ରଖିଥିଲା ଏବଂ ତାଙ୍କ ଭାଇଙ୍କଠୁ ପଚରା ଉଚରା କଲା ପରେ ପୋଲିସ କନଫର୍ମ ହେଇସାରିଥିଲା ଯେ ମହାଲକ୍ଷ୍ମୀଙ୍କ ହତ୍ୟା ପଛରେ ନା ତାଙ୍କ ସ୍ୱାମୀ ଅଛନ୍ତି ନା ଅଶରଫ ଅଛି, ଆଉ ଜଣେ ବ୍ୟକ୍ତି ଅଛି ଏବଂ ସେ ବ୍ୟକ୍ତିର ଲିଙ୍କ ଓଡ଼ିଶା ସହିତ ଅଛି। ପରବର୍ତ୍ତୀ ସମୟରେ କର୍ଣ୍ଣାଟକର ଗୃହମନ୍ତ୍ରୀ ମଧ୍ୟ ପ୍ରେସମିଟ୍ କଲେ। ସେ ମଧ୍ୟ କହିଲେ ଯେ ବାଙ୍ଗାଲୋରରେ ମହାଲକ୍ଷ୍ମୀଙ୍କର ଯୋଉ ହତ୍ୟାକାଣ୍ଡ ହୋଇଛି, ତାଙ୍କ ଶରୀରକୁ ଯୋଉ 59 ଖଣ୍ଡ କରାଯାଇଛି, ଏହାର ଲିଙ୍କ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଅପରାଧୀକୁ ଚିହ୍ନଟ ସରିଛି, ପୋଲିସ ଟ୍ରାକ୍ କରୁଛି, ବହୁତ ଶୀଘ୍ର ତାକୁ ଧରିବ। ଏ ଖବର ମୁକ୍ତିରଞ୍ଜନ ରାୟ ପାଖରେ ପହଞ୍ଚି ସାରିଥିଲା, ସେ ଜାଣି ସାରିଥିଲା। କୁହାଯାଉଛି ସେ ଆଗ ଆସି କଲିକତାରେ ଥିଲା, ପରେ ଘରକୁ ଆସିଥିଲା। ପୋଷ୍ଟମର୍ଟମ ରିପୋର୍ଟ ବା ଯାହା ପୁଲିସର ତଥ୍ୟ କୁହେ, ପାଖାପାଖି ସେପ୍ଟେମ୍ବର 2 ତାରିଖ ଦିନ ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଛି। ଦୀର୍ଘ 19 ଦିନ ପରେ ତାଙ୍କ ଶବ ମିଳିଲା ଏବଂ ଶବ ଯେତେବେଳେ ମିଳିଲା ସେଥିରେ ପୋକ ଲାଗିଯାଇଥିଲା, ଶରୀରର ଟୁକୁଡ଼ା ଗୁଡ଼ିକ ବା ଶରୀରର ଖଣ୍ଡ ଗୁଡ଼ିକ ପଚି ଯାଇଥିଲା। ଅତି ଭୟଙ୍କର ଦୃଶ୍ୟ ହେଇଥିବ, ସେ ଦୃଶ୍ୟ କଥା ଆପଣ ମନେ ପକାନ୍ତୁ, ଦୁର୍ଗନ୍ଧ ବାହାରୁଥିଲା। ହତ୍ୟାକାରୀ ମହାଲକ୍ଷ୍ମୀଙ୍କୁ ହତ୍ୟା କରିସାରିଲା ପରେ ବାଙ୍ଗାଲୋର ଛାଡ଼ିଥିଲା, କାରଣ ତାର ଭୟ ଥିଲା ପୁଲିସ ଯେମିତି ହେଲେ ତା ପାଖରେ ପହଞ୍ଚିବ, କାରଣ ପୁଲିସର ହାତ ଲମ୍ବା, ପୁଲିସ ଆଖିରୁ କେହି ବଞ୍ଚି ପାରିବ ନାହିଁ। ଏ କଥା ଅପରାଧୀ ଯିଏ ଥିଲା, ଯିଏ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ, ଯିଏ ଅପରାଧ ଭିଆଇଥିଲା, ଯିଏ ହତ୍ୟାକାଣ୍ଡରେ ମୁଖ୍ୟ ଅପରାଧୀ ମୁକ୍ତି ରଞ୍ଜନ, ତାକୁ ଜଣାଥିଲା। ସେ ଘରକୁ ଯେତେବେଳେ ପହଞ୍ଚିଥିଲା, ତାଙ୍କ ମା କୁହନ୍ତି ସେ ଟିକେ ବ୍ୟସ୍ତ ବିବ୍ରତ ଦେଖାଯାଉଥିଲେ, ସବୁ କଥା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ସମୟରେ ସେ ମାଗିଛନ୍ତି ଗାଡ଼ି ଚାବି ଦିଅ, ମୁଁ ଟିକେ ଭଦ୍ରକ ଯିବି। 10ଟା ରାତିରେ, ମଙ୍ଗଳବାର 10ଟା ରାତିରେ ପହଞ୍ଚୁଛନ୍ତି ଏବଂ ଭୋର 4ଟାରୁ ଗାଡ଼ି ନେଇ ବାହାରି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଝୁଲନ୍ତା ମୃତଦେହ ମିଳୁଛି। କୁହାଯାଉଛି ସେ ସବୁ କଥା ଜାଣିସାରିଥିଲେ, ଗୋଟିଏ ମିଡିଆ ଚ୍ୟାନେଲରୁ, ୱେବ୍ ଚ୍ୟାନେଲରୁ, ୱେବ୍ ପେଜ୍ ପଢ଼ିଥିଲେ ଏବଂ ଜାଣିଥିଲେ ଯେ ବାଙ୍ଗାଲୋର ପୋଲିସ ଓଡ଼ିଶା ଆସୁଛି, ଓଡ଼ିଶାରେ ପହଞ୍ଚି ସାରିଛି, ତାଙ୍କ ସନ୍ଧାନ ମିଳିସାରିଛି। ଏଭଳି ଗୋଟିଏ ଖବର କଥା ସେ ଜାଣିସାରିଥିଲେ ଏବଂ ସେ ସମ୍ଭବତଃ ଭୟଭୀତ ରହିଥିଲେ। ପୁଣି ଫେରିବା ଆମେ ମୂଳ ଘଟଣାକୁ। ମହାଲକ୍ଷ୍ମୀ ଯୋଉ କଥା କହୁଥିଲେ ଯେ ମୁକ୍ତିରଞ୍ଜନଙ୍କ ସହିତ ଯେତେବେଳେ ସମ୍ପର୍କ ଉଠିଥିଲା, ମୁକ୍ତିରଞ୍ଜନଙ୍କ ଭାଇ କହୁଛନ୍ତି ମହାଲକ୍ଷ୍ମୀ ମୁକ୍ତିରଞ୍ଜନକୁ ହଇରାଣ କରୁଥିଲେ। ତେବେ ଘଟଣା ଦିନ ମହାଲକ୍ଷ୍ମୀଙ୍କର ଶେଷ ଫୋନ୍ କଲ୍ ଯାହା ସେପ୍ଟେମ୍ବର 2 ତାରିଖରେ ତାଙ୍କ ମାଆକୁ ଯାଇଥିଲା, ଫୋନ୍ କଲ୍ ଟ୍ରାକ୍ ହେଉଛି, ମୁକ୍ତିରଞ୍ଜନକୁ ମଧ୍ୟ କଲ୍ ଯାଇଛି, କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ତାକୁ ମଧ୍ୟ ଟ୍ରାକ୍ କରାଯାଇଛି, ରେକର୍ଡ କରାଯାଇଛି।
ଯାହା ସୂଚନା ରହିଛି, ପ୍ରାରମ୍ଭିକ ସୂଚନା ରହିଛି ଯେ ସେଦିନ ମଧ୍ୟ ମହାଲକ୍ଷ୍ମୀଙ୍କ ଫ୍ଲାଟକୁ ମୁକ୍ତିରଞ୍ଜନ ଯାଇଥିଲେ। ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଛି, କୌଣସି ଗୋଟିଏ କାରଣ ପାଇଁ ଝଗଡ଼ା ହୋଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ମୁକ୍ତିରଞ୍ଜନ ଆଘାତ ଦେଇଛନ୍ତି। ଆଘାତ ସମ୍ଭବତଃ ମହାଲକ୍ଷ୍ମୀଙ୍କର ମୁଣ୍ଡରେ ବାଜିଛି ବୋଲି କୁହାଯାଉଛି। ସେ ବେହୋସ ହୋଇ ପଡ଼ିଛନ୍ତି ଏବଂ ପରେ ତାଙ୍କର ଜୀବନ ଚାଲିଯାଇଛି। ଏବଂ ଧରା ପଡ଼ିଯିବା ଭୟରେ ମୁକ୍ତିରଞ୍ଜନ ତାଙ୍କ ଶରୀରକୁ କାଟିଛି, ଗୋଟେ ଟ୍ରଲି ବ୍ୟାଗ ମଧ୍ୟ ରଖିଛି। ସେ ଭାବୁଥିବ ଯେ ୟାକୁ ମଧ୍ୟ ସେ ଏଇ ଶରୀରକୁ କାଟି ସାରିଲା ପରେ ବାହାରେ ନେଇ କୋଉଠି ଫୋପାଡ଼ି ଦବ ଏବଂ ଏ ଅପରାଧରୁ ସେ ବଞ୍ଚିଯିବ। କିନ୍ତୁ ସେ ଅଞ୍ଚଳ ଭିଡ଼ଭାଡ଼ ଅଞ୍ଚଳ, ଲୋକ ଯିବା ଆସିବା କରୁଥିଲେ, ଏତେ ସହଜ ନଥିଲା। ତେଣୁକରି ବଞ୍ଚିବା ପାଇଁ ସେ ଏଇ ମାଂସ ଖଣ୍ଡ ଗୁଡ଼ିକୁ ବା ଶରୀରର ଯେଉଁ ମହାଲକ୍ଷ୍ମୀଙ୍କ ଶରୀରକୁ ସେ ଯେଉଁ 59 ଖଣ୍ଡରେ କାଟିଥିଲା, ତାକୁ ରେଫ୍ରିଜରେଟରରେ ପୂରେଇ ଦେଇଛି। ଘରକୁ ଯଥା ସମ୍ଭବ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ସଫା କରିଛି। ତା ପରବର୍ତ୍ତୀ ସମୟରେ ସେ ବାଙ୍ଗାଲୋର ଛାଡ଼ି ଫେରାର ହେଇଛି। ଏବଂ ଯେତେବେଳେ ଖବର ଆସିଛି, ପୁରା ଦେଶ ଥରି ଉଠିଛି। ପୁଣି ଥରେ ଦିଲ୍ଲୀର ଶ୍ରଦ୍ଧା ୱାକର କଥା ମନେ ପଡ଼ିଛି ଯେ କିଭଳି ଭାବେ ତାଙ୍କୁ କାଟି ଦିଆଯାଇଥିଲା ମାରିବା ପରେ। ପୁରା ଦେଶ ଏ ଘଟଣାରେ ଚାହିଁ ରହିଥିଲା ଯେ ପ୍ରକୃତ ଅପରାଧୀ କେତେବେଳେ ଧରା ପଡ଼ିବ। କର୍ଣ୍ଣାଟକର ଗୃହମନ୍ତ୍ରୀ ଏଥିନେଇ ପ୍ରେସମିଟ୍ କରିଥିଲେ, ଯଥାଶୀଘ୍ର ଅପରାଧୀ ଧରା ପଡ଼ିବ। ପୁଲିସ, ବାଙ୍ଗାଲୋର ପୁଲିସ ଓଡ଼ିଶା ଆସିବା ପାଇଁ ପ୍ରସ୍ତୁତ ଥିଲା। ଓଡ଼ିଶା ପୁଲିସ ସହିତ ଯୋଗାଯୋଗ ଚାଲିଥିଲା ଏବଂ ଯାହା ସୂଚନା ରହିଛି, ଧୁସୁରୀ ଆଇଆଇସିଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇଥିଲା। ଯେତେବେଳେ ଧୁସୁରୀ ଆଇଆଇସିଙ୍କ ସହିତ ଯୋଗାଯୋଗ ହୋଇଥିଲା, ସେତେବେଳକୁ ମୁକ୍ତିରଞ୍ଜନ ଆତ୍ମହତ୍ୟା କରିସାରିଥିଲେ। ଯେତେବେଳେ ବାଙ୍ଗାଲୋର ପୋଲିସ ଧୁସୁରୀ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲା, ସେ ସମୟରେ ଧୁସୁରୀ ଆଇଆଇସି ଏ ଫଟୋ ଦେଖିଥିଲେ, ଚିହ୍ନଟ କରିଥିଲେ ଏବଂ ବାଙ୍ଗାଲୋର ପୋଲିସ ଯେଉଁ ମୁକ୍ତିରଞ୍ଜନକୁ ଖୋଜୁଛି, ଇଏ ସେଇ ମୁକ୍ତିରଞ୍ଜନ କି ନାହିଁ ତାକୁ କନଫର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାର ଖୁଲାସା ହେଲା। ୟାକୁ ନେଇ ଏସ୍ପି ମଧ୍ୟ ନିଜ ବିବୃତ୍ତି ଦେଲେ, ଭଦ୍ରକ ଏସ୍ପି। ଜଣାପଡ଼ିଲା ଇଏ ସେଇ ମୁକ୍ତିରଞ୍ଜନ। ଯେତେବେଳେ ତାଙ୍କ ସୁଇସାଇଡ୍ ନୋଟ୍ଟି ପଢ଼ାଗଲା, ସୁଇସାଇଡ୍ ନୋଟ୍ରେ ହିଁ ଲେଖାଯାଇଥିଲା ଯେ ସିଏ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଛନ୍ତି। ବାଙ୍ଗାଲୋର ପୋଲିସ ମୁକ୍ତିଙ୍କ ମଝିଆ ଭାଇକୁ ମଧ୍ୟ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ କୁହାଯାଉଛି ସମ୍ଭବତଃ ତାଙ୍କ ଯିଏ ମଝିଆ ଭାଇ ରହିଛନ୍ତି, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ, କାରଣ ଗୋଟିଏ ଲୋକ ଏତେ ବଡ଼ କାଣ୍ଡ ଭିଆଇ ପାରିବନି। କିନ୍ତୁ ମୁକ୍ତି ଧରା ପଡ଼ିଲେ କେମିତି? ମୁକ୍ତି ଧରା ପଡ଼ିଲେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ସିସିଟିଭି କ୍ୟାମେରାରେ ହିଁ ମୁକ୍ତି ଧରା ପଡ଼ିଲେ। ସିସିଟିଭି କ୍ୟାମେରା ଖୋଲିଲା ମୁକ୍ତିଙ୍କ ଅସଲ ଚେହେରା, ମହାଲକ୍ଷ୍ମୀଙ୍କ ହତ୍ୟାର ପ୍ରକୃତ ଅପରାଧୀଙ୍କର ଅସଲ ଚେହେରା ସିସିଟିଭି କ୍ୟାମେରା ଖୋଲିଲା। ସିସିଟିଭି କ୍ୟାମେରାରୁ ଯେତେବେଳେ ଜଣାପଡ଼ିଲା, ସେତେବେଳେ ମୁକ୍ତିଙ୍କ ମଝିଆ ଭାଇଙ୍କୁ ଅଟକ ରଖିଲା ବାଙ୍ଗାଲୋର ପୋଲିସ, ପଚରା ଉଚରା କଲା ଏବଂ ତାଙ୍କ ମଝିଆ ଭାଇ ମଧ୍ୟ କହିଲେ ଯେ ମୁକ୍ତି ତାଙ୍କୁ ଏଇ କଥା କହିକି ଯାଇଛନ୍ତି ଯେ କ'ଣ କ'ଣ ଘଟିଛି। ତାପରେ ସେ ଫେରାର ଅଛନ୍ତି। ଅର୍ଥାତ୍ ପୁଲିସ ପହଞ୍ଚି ସାରିଥିଲା ମୁକ୍ତିଙ୍କ ପାଖରେ। ଧରା ପଡ଼ିଯିବା ଭୟରେ, ଜେଲ ଭୟରେ, ଶାସ୍ତି ଭୟରେ, ଲୋକଲଜ୍ଜା ଭୟରେ ଶେଷରେ ଅପରାଧ ଭିଆଇଥିବା ମୁକ୍ତିରଞ୍ଜନ ରାୟ ଆତ୍ମହତ୍ୟା କଲେ। ଏବଂ ଯେଉଁ କଥା ସାମ୍ନାକୁ ଆସିଲା ଯେ ବାଙ୍ଗାଲୋରର ଯେଉଁ ମହିଳା ଥିଲେ, ଯାହାଙ୍କ ଘର ନେପାଳରେ, ମହାଲକ୍ଷ୍ମୀ, ତାଙ୍କୁ ଯେଉଁଭଳି ଭାବେ ଅତ୍ୟନ୍ତ କ୍ରୂରତାର ସହିତ 59 ଖଣ୍ଡ କରାଗଲା, କାଟିକି ଫ୍ରିଜ୍ ବା ରେଫ୍ରିଜରେଟରରେ ଭର୍ତ୍ତି କରାଗଲା, ନିର୍ମମ ଭାବେ ହତ୍ୟା କରାଗଲା, ସେ ହତ୍ୟା ପଛର ପ୍ରକୃତ ଖଳନାୟକ, ପ୍ରକୃତ ଅପରାଧୀ ମୁକ୍ତି ରଞ୍ଜନ ରାୟ, ଯାହା ଘର ଓଡ଼ିଶାର ଭଦ୍ରକ ଜିଲ୍ଲାର ଧୁସୁରୀର ଯାହା ଭୂଇଁପୁର ରହିଛି ସେଇ ଅଞ୍ଚଳରେ। ତାଙ୍କ ମା, ଅର୍ଥାତ୍ ମୁକ୍ତିରଞ୍ଜନଙ୍କ ମା ମଧ୍ୟ ଏ ଘଟଣାରେ ଆବାକ ଅଛନ୍ତି। ସେ କିଛି କହିପାରୁନାହାନ୍ତି। ସେ କହୁଥିଲେ, ତାଙ୍କ ପୁଅ କହୁଥିଲେ କାଳେ ମହାଲକ୍ଷ୍ମୀଙ୍କ ପାଇଁ ତାଙ୍କ ପୁଅ ତାଙ୍କ ଘରକୁ ପଇସା ପଠାଇ ପାରୁନି ଏବଂ ସେ କହୁଛନ୍ତି ମହାଲକ୍ଷ୍ମୀଙ୍କ ପାଇଁ ତାଙ୍କ ପୁଅ ଆତ୍ମହତ୍ୟା କରିଛି। ତେବେ କେଉଁଠି ନା କେଉଁଠି ଏତେ ବଡ଼ ଘଟଣାର ଯେତେବେଳେ ଅନ୍ତ ଆଡ଼କୁ ଯାଇଛି, ପୁଲିସ ତଦନ୍ତ ଜାରି ରଖିଛି ଯେ ଏଇ ଘଟଣାରେ ଆଉ କେତେ ଜଣ ସାମିଲ ଥିଲେ, କିଏ କିଏ, ଇଏ ଜଣେ ମୁକ୍ତିରଞ୍ଜନ ନା ଆଉ ଜଣେ କିଏ ତାଙ୍କୁ ହତ୍ୟାରେ ସାମିଲ ଅଛନ୍ତି ମହାଲକ୍ଷ୍ମୀଙ୍କ ହତ୍ୟାରେ, ଏ ନେଇ ପୁଲିସ ଖୋଳତାଡ଼ ଜାରି ରଖିଛି। ବାଙ୍ଗାଲୋର ପୁଲିସର ଓଡ଼ିଶା ପୁଲିସ ସହିତ ଯୋଗାଯୋଗ ରହିଛି। ମୁକ୍ତିଙ୍କୁ ଧରିବା ପାଇଁ ବାଙ୍ଗାଲୋର ପୁଲିସର ଚାରିଜଣିଆ ଟିମ୍ ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ମୁକ୍ତି ଆତ୍ମହତ୍ୟା କରିଥିଲେ। ଇଏ ଥିଲା ବାଙ୍ଗାଲୋରର ସମ୍ପୂର୍ଣ୍ଣ ଘଟଣା। ମୁଁ ଆପଣଙ୍କୁ କହୁଥିଲି ଯେଉଁ ମହାଲକ୍ଷ୍ମୀ ବାଙ୍ଗାଲୋରରେ ଯାହାଙ୍କର ହତ୍ୟା କରାଯାଇଥିଲା ଗୋଟିଏ ଫ୍ଲାଟ୍ରେ, 59 ଖଣ୍ଡ ତାଙ୍କ ମୃତଦେହକୁ 59 ଖଣ୍ଡ କରାଯାଇଥିଲା କାଟିକି, ତାର ଯେଉଁ ମୁଖ୍ୟ ଅପରାଧୀ ତାଙ୍କର ଓଡ଼ିଶା ଘର ମୁକ୍ତି ରଞ୍ଜନ ରାୟ ଏବଂ ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଏନେଇ ପୁଲିସ ଆହୁରି ତଦନ୍ତ ଜାରି ରଖିଛି। ଇଏ ଥିଲା ସମ୍ପୂର୍ଣ୍ଣ ଘଟଣା। ମୁଁ ପୁଣି କହିବି ଯେ ଆମେ ଯେତେବେଳେ ପ୍ରେମ କଥା କହୁଛେ, ସେତେବେଳେ ପୁଣି ଥରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆଜିର ସମୟରେ ଆମେ କେତେ ଅସହିଷ୍ଣୁ ହୋଇପଡ଼ିଛେ। ଆମ ଭିତରେ ମଣିଷ ପଣିଆ ଧୀରେ ଧୀରେ କମି କମି ଯାଉଛି। ପ୍ରେମ ଯେଉଁ ଦିବ୍ୟ ଅନୁଭୂତି, ଯେଉଁ ଶାଶ୍ୱତ ଅନୁଭୂତି, ଯେଉଁ ସ୍ୱର୍ଗୀୟ ସତ୍ତାର ଅନୁଭୂତି, ସେ ପ୍ରେମ ଆମ ଭିତରୁ ଧୀରେ ଧୀରେ ହଜି ହଜି ଯାଉଛି। ନମସ୍କାର, ପୁଣି ଥରେ ଦେଖାହେବ କ୍ରାଇମ୍ ଟାଇମ୍ର ଆଉ ଗୋଟିଏ ଏପିସୋଡ଼ରେ ଆପଣମାନଙ୍କ ସହିତ, ପୁଣି ଗୋଟିଏ ଅପରାଧର କାହାଣୀ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ।